ଆଜି ଆମମାନେ ଶ୍ରୀ ବା ଏହି ଅବସରରେ ପ୍ରଥମେ ଆମେ ଟପୋ ମହୋଦୟ, ଯିଏକି ଆମମାନଙ୍କ ସବ୍
ଟିକେ ସମସ୍ତେ ସେ ସାଲକୁ ଟିକେ ସିନିୟର ସିଟିଜେନ ସେମାନଙ୍କ ଆଶୀର୍ବାଦରେ। ବାସ୍ତବତାରେ ବିଗତ ଦିନମାନଙ୍କର ଯେଉଁ ସମସ୍ୟା ଯେପରି ଭାବରେ ଦୁର୍ଦିନକୁ ଡାକୁଥିଲା, କିଛି ଲୋକଙ୍କର ବଳିଦାନ ଏବଂ ସାକ୍ରିଫାଇସ୍ ଯେଉଁଟା ଅନ୍ୟମାନେ ପ୍ରାୟ ଜାଣିପାରୁନାହାନ୍ତି। ପ୍ରତ୍ୟେକ ଭାବୁଛନ୍ତି ଡ୍ୟୁଟି, କିନ୍ତୁ ଡ୍ୟୁଟି ମଧ୍ୟରେ ମଧ୍ୟ ନିଜର ପାରିବାରିକ ସମସ୍ୟା, ପାରିବାରିକ ଦାୟିତ୍ୱ, ନିଜର ପର୍ସନାଲ କଥା ଅଛି। ଏହି ସମସ୍ତଙ୍କୁ ତ୍ୟାଗ କରି ଏକ ଡିଟର୍ମିନେସନ୍ ହେଇ ଆଉ ସେମାନେ ଯେଉଁ କାର୍ଯ୍ୟ କରିଅଛନ୍ତି ତାକୁ ଆହୁରି ପ୍ରୋତ୍ସାହନ ଦେବା ପାଇଁ ଆଉ ଏକ ଇଚ୍ଛା ହେଲା ଏବଂ ଆମେ ଚିନ୍ତା କଲୁ କି ଏହିପରି ଏକ ବ୍ୟକ୍ତିତ୍ୱମାନଙ୍କୁ ଯଦି ସମ୍ମାନ ଦିଆଯାଏ, ତେବେ ଆହୁରି ଆସନ୍ତା ଦିନମାନଙ୍କରେ ଏଇ ଯେଉଁ ମହାବିପତ୍ତି ଆସୁଛି, ଏହାକୁ ଆମେ ସୁଚାରୁ ରୂପରେ ଆମମାନେ
ନିହାତି କଷ୍ଟ ତ ରହୁଥିଲା, ବଟ୍ ଆମମାନଙ୍କର ବି ଏମିତି ହେଲା କି ଆମ ଲିଡରସିପ୍ଙ୍କର ବି ଅଛି ଯେ ଆମେ ବେସିକାଲି ଏମ୍ପାଥେଟିକ୍ ୱେରେ ଲୋକମାନଙ୍କର ବି କଥା ବୁଝିବା ପାଇଁ ପଡ଼ିବ। ଲୋକମାନେ ବି କେଉଁ ଭଳିଆ ସିଚୁଏସନ୍ରେ ଅଛନ୍ତି, କେଉଁ ଭଳିଆ କଣ୍ଡିସନ୍ରେ ଲୋକମାନେ ବି ଘରେ ରହୁଛନ୍ତି, ଖାଇବା ପାଇଁ ବି ଅସୁବିଧା ଅଛି, ପ୍ରୋବ୍ଲେମ୍ ଅଛି, ଯାହା ବି କିଛି ରହୁଛି। ତ ଦେଖିକି ସେମିତି ଲୋକମାନଙ୍କ ସହିତ ହ୍ୟୁମାନିଟିକ୍ ୱେରେ ହେଲା କି ଆମର ସବୁବେଳେ ଆପ୍ରୋଚ୍ ରହୁଛି ଯେ ହ୍ୟୁମାନିଟିକ୍ ଆପ୍ରୋଚ୍ଟା ହିଁ ଥାଉ।